ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ସମ୍ବଲପୁର ରାଜନୀତି। ମଞ୍ଚ ଉପରେ ଖୋଳାଖୋଳି, ମଞ୍ଚ ତଳେ କୋଳାକୋଳି ହେଉଛନ୍ତି। ମୋଦି ପାଣ୍ଡିଆନଙ୍କ ଆଶାକୁ ପାଣିଚିଆ କରିଦେବ କି ସମ୍ବଲପୁର? ସେପଟେ ମୋ ଦଳ ତୋ ଦଳ ହୋଇ ଗାଁ ଦାଣ୍ଡରେ ଦଳୀୟ କର୍ମୀ ମାରପିଟ ହୋଇ ଗଡ଼ାଗଡ଼ି ହେଉଥିବା ବେଳେ ଏପଟେ ନେତା ହେଉଛନ୍ତି କୋଳାକୋଳି। ଭୋଟରଙ୍କୁ କନଫ୍ୟୁଜ କରୁଛି ସମ୍ବଲପୁର ରାଜନୀତି। ନିର୍ବାଚନ ତାତି ଭିତରେ ମଞ୍ଚ ଉପରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସ ଦୁହେଁ ଦୁହିଁଙ୍କୁ ଆଟାକ୍ ରିଆଟାକ୍ କରି ଗଡ଼ାପଡ଼ା ଲାଗିଥିବା ବେଳେ ମଞ୍ଚ ତଳେ କୋଳାକୋଳି ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ଦିଲ୍ଲୀରେ ମୋଦି, ଭୁବନେଶ୍ୱରରେ ନବୀନ ପାଣ୍ଡିଆନ୍ ସମ୍ବଲପୁରକୁ ଦଖଲ କରିବା ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ଧର୍ମେନ୍ଦ୍ର ବବିଙ୍କ କୁଣ୍ଢାକୁଣ୍ଢି ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମ୍ବଲପୁର ଗଣପର୍ବ ଶୀତଳଷଷ୍ଠୀ ଥାଳ ଉଠା ଉତ୍ସବରେ ରାଜନୀତିର ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆପଣ ବାହାରେ କୋଳାକୋଳି ହେଉଛନ୍ତି, ଉପରେ ଉପରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ତାର ରହସ୍ୟ କଣ? ଲୋକଙ୍କ ପାଖକୁ କଣ ମେସେଜ ଯାଉଛି?
ନା, ବାହାରେ କୋଳାକୋଳି ନାହିଁ, ଉପରେ ଉପରେ ଆରୋପ ପ୍ରତ୍ୟାରୋପ। ଆରୋପ ପ୍ରତ୍ୟାରୋପ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ଦାୟିତ୍ୱ, ସେ ତାଙ୍କ ବିଷୟ କହିବେ, ଆମ ବିଷୟ କହିବେ। କିନ୍ତୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହବାର ଅର୍ଥ ନୁହେଁ ତ ଶତ୍ରୁତା କରିବା, ସୌଜନ୍ୟତା ଭୁଲିଯିବା। ବବିଟା ମୋ ସାନ ଭାଇ, ଅଶୋକ ଭାଇ ଆମର ମୁଁ ଯେତେବେଳେ ବିଧାନସଭା ଗଲି ପ୍ରଥମ ଥର ଜିତିକି, ଅଶୋକ ଭାଇ ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ, ଜନତା ଦଳର ଜିତିଥିଲେ, ଗୋଟେ ପ୍ରକାର ଇଣ୍ଡିପେଣ୍ଡେଣ୍ଟ ଭଳିଆ ଥିଲେ। ତାଙ୍କ ସାଙ୍ଗରେ ମୋର ବହୁତ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ଥିଲା। ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ବହୁତ ବ୍ୟକ୍ତିଗତ ଆଟାଚମେଣ୍ଟ ମୋର ଥିଲା। ତାଙ୍କ ପୁଅ ବବି ଆମର ଓଡ଼ିଶାର ଗୋଟିଏ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା। ଆରେ ଭଲ, ସିଏ ହିଁ ଏକ ନମ୍ବର ନେତା ହେଇଥାନ୍ତା, ସେ ଉତ୍ତରାଧିକାରୀ ହେଇଥାନ୍ତା। ସିଏ ତ ବିଚାରା ବାଚଲା ହେଇକି ଆଡ଼େ ସିଆଡ଼େ କଥା କହୁଛି। କିନ୍ତୁ ମୁଁ ବବିକୁ ମୋର ମୋ ସାନ ଭାଇଟା, ମୁଁ ତ ବ୍ୟକ୍ତିଗତ ଆଦର କରିବାର କଣ ଅସୁବିଧା ଅଛି? ସେ ତା ଦଳର ପ୍ରାର୍ଥୀ ହେଇଛି, ମୁଁ ମୋ ଦଳର ପ୍ରାର୍ଥୀ ହେଇଛି।
ତେବେ ଏହାର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ବା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜନୀତିରେ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଚାଲେ, ତା ମାନେ ନୁହେଁ ଆମେ ଶତ୍ରୁତା କରି ଗଡ଼ିଆଗଡ଼ି ହେବୁ। ବବି ମୋର ସାନ ଭାଇ ଭଳି। ତାଙ୍କ ପିତା ଅଶୋକ ଦାସଙ୍କ ସହ ମୋର ଭଲ ସମ୍ପର୍କ ଥିଲା। ଶେଷ ସମୟ ପର୍ଯ୍ୟନ୍ତ ମୋର ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ତେବେ ଏହା କିଛି ନୂଆ କଥା ନୁହେଁ। ବିରୋଧୀ ଦଳରେ ରହି ମଧ୍ୟ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ଦିବଂଗତ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଭିତରେ ପୂର୍ବରୁ ନିବିଡ଼ ସମ୍ପର୍କ ଥିବା ସମସ୍ତେ ଜାଣିଛନ୍ତି। ଦୁହେଁ ଦୁହିଁଙ୍କୁ ଥଟ୍ଟାମଜା କରିବା ମଧ୍ୟ ଅନେକ ଥର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ରାଜନେତାଙ୍କ ପିଲାଙ୍କ ବିବାହ ବ୍ରତଘରରେ ଶାସକ ବିରୋଧୀ ଦଳ ନେତାଙ୍କୁ ଏକାଠି ବସି ହସିବାର ମଧ୍ୟ ଦେଖିବାକୁ ମିଳିଛି। Bureau report, Kartavya news.